ବଞ୍ଚାଅ! ବଞ୍ଚାଅ ମତେ! ଭାଇ! ବଞ୍ଚାଅ! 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 ବଞ୍ଚାଅ ମତେ! ଭାଇ! ମୁରଲୀ!
ଗୋଟେ ମିନିଟ୍।
ପୁଣି କଣ ହେଲା?
ଶାରଦା ଦେବୀଙ୍କୁ ଏ ଘଟଣା ଭିତରେ ଫ୍ରେମ୍ କରିବା ପାଇଁ ପ୍ରମାଣ ତ ଛାଡ଼ିକି ଯିବାକୁ ପଡ଼ିବ ନା?
ଭାଇ! ବଞ୍ଚାଅ! ବଞ୍ଚାଅ!
ଆମକୁ ଯେତେ ଜଲ୍ଦି ସମ୍ଭବ ତୃଷ୍ଣାଙ୍କ ପାଖରେ ପହଞ୍ଚିବାକୁ ହବ।
ଏଇଠି।
ରୁବି ତୃଷ୍ଣାକୁ ଏଇଠିକି ନେଇକି ଆସିଥିବେ।
ଏଇଟା ହେଉଛି ମୋ ବାପାଙ୍କର ପୁରୁଣା ଗୋଦାମ ଘର। ଏଇଟା ବହୁତ ଦିନ ହେଲାଣି ବନ୍ଦ ହେଇକି ପଡ଼ିଛି। ଯଦି ରୁବି ସେମିତି କିଛି ବି କରିଥାଏ, ତାହେଲେ ସେ ତୃଷ୍ଣାକୁ ଏଇଠିକି ହିଁ ନେଇକି ଆସିଥିବ।
ବଞ୍ଚାଅ! ବଞ୍ଚାଅ! ମୁରଲୀ!
ତୃଷ୍ଣା! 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 ତୃଷ୍ଣା, ଆଖି ଖୋଲ ତୃଷ୍ଣା! ମୁରଲୀ ହାଉଲେ।
ତୃଷ୍ଣା, ତୃଷ୍ଣା, ଆଖି ଖୋଲ। ତୃଷ୍ଣା, ତୃଷ୍ଣା, ଦେଖ ମୁଁ ଆସିଛି। ମୁଁ ତମର ଆଉ କିଛି ହବାକୁ ଦେବିନି। ତୃଷ୍ଣା, ତୃଷ୍ଣା, ଆଖି ଖୋଲ। ତୃଷ୍ଣା,
ତୃଷ୍ଣା, ଆଖି ଖୋଲ। ତୃଷ୍ଣା, ଆଖି ଖୋଲ ମା। ତୃଷ୍ଣା,
ତୃଷ୍ଣା, ଆଖି ଖୋଲ। ତୃଷ୍ଣା, ମୁଁ ତମର କିଛି ବି ହବାକୁ ଦେବିନି। ତୃଷ୍ଣା, ତୃଷ୍ଣା, ଆଖି ଖୋଲ। ତୃଷ୍ଣା, ତୃଷ୍ଣା, ତୃଷ୍ଣା,
ସତରେ ତୃଷ୍ଣା, ତୁ ବହୁତ ଲକି। ତୋ ପାଖରେ ଏମିତି ଜଣେ ଭାଇ ଅଛି ଯେ ନିଜଠୁ ତତେ ବେଶୀ ଭଲ ପାଏ, ଆଉ ଏମିତି ସ୍ୱାମୀ ତୋର ଅଛି ଯିଏ ତୋ ପାଇଁ ଦୁନିଆର ସବୁ ବିପଦକୁ ସାମ୍ନା କରିବା ପାଇଁ ପ୍ରସ୍ତୁତ। ଭଗବାନ ହୁଏତ ତତେ ଏମିତି ଭଲ ପାଇବା ଦବା ପାଇଁ ଚାହାନ୍ତି, ସେଥିପାଇଁ ତୋ ଭାଗ୍ୟରେ କୃଷ୍ଣା ଆଉ ମୁରଲୀଙ୍କ ଭଲ ପାଇବା ଦେଇଛନ୍ତି। ଆଉ ଭଗବାନଙ୍କ ଇଚ୍ଛାକୁ ଅଟକେଇବା ପାଇଁ ମୁଁ ବା କିଏ? କେବଳ ଏତିକି ଚାହିଁବି, ତୁ ପାରିବୁ ଯଦି ମୋ ରୁବିକୁ କ୍ଷମା କରିଦେବୁ।
ତୃଷ୍ଣା, ତୃଷ୍ଣା, ଆଖି ଖୋଲ ମା।
ତୃଷ୍ଣା,
ତୃଷ୍ଣା, ତୃଷ୍ଣା, ତୃଷ୍ଣା ଠିକ ଅଛି ନା?
ସେ ଠିକ ଅଛନ୍ତି, ତାଙ୍କୁ ଖାଲି ଟିକେ ରେଷ୍ଟ ଦରକାର। ଆମକୁ ଆଗ ପଞ୍ଚାୟତ ପହଞ୍ଚିବାକୁ ହବ, ତାହା ନହେଲେ ମା ସେ ଗାଁ ଲୋକଙ୍କର ବ୍ରେନ୍ ୱାଶ କରି ତା ମନ ଇଚ୍ଛା ଫଇସଲା ଶୁଣେଇଦବ, ଆଉ ସେ ଗାଁ ଲୋକ ମିଛକୁ ସତ ବୋଲି ଭାବି ନେବେ। ତାପରେ ପରିସ୍ଥିତି ଆମ ହାତ ଛଡ଼ା ହେଇଯିବ।
ହଁ, ଠିକ କଥା। ବର୍ତ୍ତମାନ ଆମକୁ ପଞ୍ଚାୟତ ଯିବାକୁ ପଡ଼ିବ। ଜଲ୍ଦି ଚାଲନ୍ତୁ।
ଚାଲ।
ମତେ ତ ଲାଗୁଛି ଏଇମାନେ ହିଁ ତୃଷ୍ଣାକୁ କୋଉଠି ଲୁଚେଇଛନ୍ତି, ଯେମିତି ଏ ପଞ୍ଚାୟତ ହେଇପାରିବନି କି କୃଷ୍ଣାକୁ ଶାସ୍ତି ମିଳିବନି। ହେଲେ ତମେମାନେ ତ ନିରୀହ ଲୋକ, ଏତେ ସହଜରେ ମୁରଲୀର କଥାରେ ରାଜି ହେଇଗଲ। ଓ, ଏତେ ଶୀଘ୍ର ତୃଷ୍ଣା ବି ମିଳିଗଲା?
ତୃଷ୍ଣା କୋଉଠି ଥିଲା, କେମିତି ଥିଲା, ତାକୁ ଆମେ କୋଉଠୁ ପାଇଲୁ ଆଉ ସେ କେମିତି କିଡନାପ ହେଇଥିଲା, ସେ ବିଷୟରେ ପରେ କଥାବାର୍ତ୍ତା ହବା। ବର୍ତ୍ତମାନ ଏ ପଞ୍ଚାୟତ ଯୋଉ ବିଷୟରେ କଥାବାର୍ତ୍ତା ହେବା ପାଇଁ ଡକା ହେଇଛି, ସେ କାମ ଆରମ୍ଭ କରାଯାଉ।
ଠିକ କହିଛ, ମୁଁ ବି ସେଇଆ ଚାହୁଁଛି। ଜୁହି, ଆଗକୁ ଆସ।
ଥାଉ, ଜୁହିକୁ ଡାକିବା କୌଣସି ଆବଶ୍ୟକତା ନାହିଁ। ସବୁ ତଥ୍ୟ ପ୍ରମାଣ ଏଇ ସିଡି ଭିତରେ ଅଛି।
ସାଙ୍ଗ, ଏଇଟା ନେ, ଆମେ ସବୁ କିଛି କରିଦେଲୁ। ହେଲେ ମନ୍ଦିରର CCTV ଫୁଟେଜକୁ କିଏ କରପ୍ଟ କରିଦେଇଛି।
ଏକୁ ରିଟ୍ରିଭ୍ କରିବା ଛଡ଼ା ଆମ ପାଖରେ ଆଉ କିଛି ବାଟ ନାହିଁ। ଚାଲ, ସେ ସାଇବର କ୍ୟାଫେ ବାଲାକୁ ଉଠେଇବା ଆଉ ଇଏ ଫୁଟେଜକୁ ରିଟ୍ରିଭ୍ କରିବା।
ହୁଁ।
ଆରେ ଯୋଉ ପଳେଇ ଯାଉ, ତାକୁ ଧର।
ରୁହନ୍ତୁ, ରୁହନ୍ତୁ ଆପଣମାନେ, ତାକୁ ଯିବାକୁ ଦିଅ। ସେ ପରିସ୍ଥିତିରେ ପଡ଼ି ବାଧ୍ୟ ହୋଇ ଏମିତି କରିଥିବ। ତାକୁ କିଏ ଟଙ୍କା ଦେଇ ଏମିତି କାମ କରିବାକୁ ବାଧ୍ୟ କରିଥିବ। ମତେ ବଦନାମ କରି ମତେ ମୋ ଗାଦିରୁ ଉଠେଇ ସେ ଗାଦିରେ ସେ ବସିବା ପାଇଁ ଏମିତି କରିଥିବ। ଅନ୍ୟାୟ ଓ ମିଛର ଅନ୍ଧକାର ଯେତେ ବି ଭୟଙ୍କର ହେଇଥାଉ, ନ୍ୟାୟର ସୂର୍ଯ୍ୟ ଉଦୟ ହେଲେ ଅନ୍ଧକାର ପଳାଏ। ଅନ୍ଧକାର ପଳେଇବାକୁ ବାଧ୍ୟ ହୁଏ, କାହିଁକି ନା ଜୟ ସଦାବେଳେ ସତ୍ୟର ହେଇଥାଏ।
ଦେଖ ମୁରଲୀ, ସତକୁ ସବୁବେଳେ ଜିତିବାକୁ ପଡ଼େ ଆଉ ମିଛକୁ ହାରିବାକୁ ହିଁ ପଡ଼େ।
ତୃଷ୍ଣା ଏପର୍ଯ୍ୟନ୍ତ ସତ ଜାଣିନି।
ତୃଷ୍ଣା ରହ। ତୃଷ୍ଣା, ତୋର କୌଣସି ବି ଅଧିକାର ନାହିଁ ମୁରଲୀଙ୍କୁ ଏମିତି କହିବା ପାଇଁ। ତୁ ତାଙ୍କୁ ଦୋଷୀ ବୋଲି ଭାବୁଛୁ ନା, କିନ୍ତୁ ସତ କଥା ହେଉଛି ମୁରଲୀ ହିଁ ଆଜି ତୋ ଭାଇକୁ ବଞ୍ଚେଇଛନ୍ତି। ଆଜି କୃଷ୍ଣା ଯଦି ପଞ୍ଚାୟତ ସାମ୍ନାରେ ନିର୍ଦ୍ଦୋଷ ବୋଲି ପ୍ରମାଣ ହେଇପାରିଛି, ସେଇଟା କେବଳ ମୁରଲୀଙ୍କ ପାଇଁ। ଆଉ ଏବେ ଗାଁ ଲୋକ ଯୋଉ CCTV footage ଦେଖିଲେ, ସେଇଟା ଆଣିବାରେ ମୁରଲୀଙ୍କର ହାତ ଅଛି। ହଁ, ମୁଁ ମାନୁଛି ଯେ ମୁରଲୀ ଶାରଦା ଦେବୀଙ୍କ ସହିତ ସର୍ତ୍ତ ଲଗେଇଥିଲେ, କିନ୍ତୁ କୃଷ୍ଣା ସହିତ ଯାହା କିଛି ବି ହେଇଛି ସେଥିରେ ମୁରଲୀଙ୍କର କୌଣସି ବି ହାତ ନାହିଁ। ମୁରଲୀଙ୍କୁ ତୁ ଭୁଲ ବୁଝୁଛୁ, ସେ ନିର୍ଦ୍ଦୋଷ। ଆରେ ତୋର ତ ତାଙ୍କୁ ଯାଇକି କ୍ଷମା ମାଗିବା କଥା।
ଆପଣ ଇଏ କ'ଣ କହୁଛନ୍ତି?
ସତ କହୁଛି।
ହେଲେ ମୁରଲୀଙ୍କ ଛଡ଼ା ଆଉ କିଏ କାହିଁକି ଏମିତି କାମ କରିବ?
ମୁରଲୀକୁ ଆଉ ତତେ ଅଲଗା କରିବା ପାଇଁ, ତମ ଦୁଇ ଜଣ ଭିତରେ ତିକ୍ତତା ସୃଷ୍ଟି କରିବା ପାଇଁ ଶାରଦା ଦେବୀ ଏମିତି ଚକ୍ରାନ୍ତ କରିଥିଲେ। ମୁରଲୀର କିଛି ବି ଭୁଲ ନାହିଁ ତୃଷ୍ଣା। ଆଜି ମୁରଲୀ ପାଇଁ ତୁ ଆଉ ମୁଁ ବଞ୍ଚିଛେ, ଦୁଇ ଜଣ ନିର୍ଦ୍ଦୋଷ ସାବ୍ୟସ୍ତ ହେଇଛେ।
ତା ମାନେ ମୋ ଦ୍ୱାରା ଏତେ ବଡ଼ ଭୁଲ ହେଇଛି। ମୁରଲୀ ଆମ ପାଇଁ କେତେ କ'ଣ କରିଛନ୍ତି, ହେଲେ ମୁଁ ତାଙ୍କୁ ପ୍ରତ୍ୟେକଟି କାମରେ ଭୁଲ ବୁଝିଛି, ତାଙ୍କୁ ଦୋଷୀ ବୋଲି ମାନିଛି। ଆପଣ ଠିକ କହୁଥିଲେ, ମତେ ଯାଇ ତାଙ୍କୁ କ୍ଷମା ମାଗିବାକୁ ହବ, ନହେଲେ ମୁଁ କେବେ ବି ମୋ ନିଜକୁ କ୍ଷମା କରିପାରିବିନି। ମୁରଲୀ, ମୁରଲୀ କୁଆଡ଼େ ଗଲେ? ଛାଡ଼, ଭୁଲ ତ ମୁଁ କରିଛି, କ୍ଷମା ଯାଇ ମୁଁ ହିଁ ମାଗିବି। ସେ ଯୋଉଠି ବି ଥାନ୍ତୁ ନା କାହିଁକି, ତାଙ୍କୁ ଖୋଜିକି ମୁଁ ତାଙ୍କ ପାଖକୁ ଯିବି। ମୁରଲୀ,
ଏଥର ନୂଆ ବର୍ଷରେ ତରଙ୍ଗ ପ୍ଲସ ଆପ୍ରେ ଯୋଡ଼ି ହେଉଛି ମନୋରଞ୍ଜନର ନୂଆ ସେଗମେଣ୍ଟ ତରଙ୍ଗ ପ୍ଲସ ସର୍ଟସ୍, ଚୁଟକିରେ କାହାଣୀର କ୍ଲାଇମ୍ୟାକ୍ସ।
ମୁରଲୀଙ୍କୁ ମୁଁ ଚାରିଆଡ଼େ ଖୋଜି ସାରିଲିଣି, ହେଲେ ତାକୁ ମୁଁ କୋଉଠି ବି ପାଉନି। କୁଆଡ଼େ ଗଲେ ସେ?
ତୃଷ୍ଣା, ତମର ଆମ ଘରେ ପ୍ରଥମ ମାଣବସା ଗୁରୁବାର, ସେଇଥିପାଇଁ ମୁଁ ଏ ଶାଢ଼ୀ କିଣିଥିଲି। କିନ୍ତୁ ତମେ ତ ମୋ ଉପରେ ବିଶ୍ୱାସ କରୁନ କି ଆଜି ଯାଏଁ ତମେ ମୋତେ ଚିହ୍ନି ପାରିଲନି, ସବୁବେଳେ ଭୁଲ ବୁଝିଲ। ଇଏ କ'ଣ ତୃଷ୍ଣା? ତୃଷ୍ଣା ଏଠି କେମିତି ଆସିପାରିବେ? ସିଏ ତ ମୋର ମୁହଁ ବି ଦେଖିବାକୁ ଚାହୁଁନଥିଲେ। ଏଙ୍କୁ ଦେଖିକି ଲାଗୁଛି ମୁଁ ନ ପିଇକି ବି ମୋତେ ନିଶା ଚଢ଼ିଯାଇଛି।
ହଁ, ନିଶା ତ ଚଢ଼ିଛି, କିନ୍ତୁ ପ୍ରେମ ନିଶା।
ଆରେ ତାମାନେ ତମେ ସତରେ ଏଇଠି ଅଛ?
ମୁଁ ତମକୁ ଏଠି କ୍ଷମା ମାଗିବା ପାଇଁ ଆସିଛି। ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଯାଇଥିଲା। ମୁଁ ତମକୁ ଭୁଲ ବୁଝିଥିଲି। ତମେ ସବୁ ପରିସ୍ଥିତିରେ ମତେ ଓ ମୋ ଭାଇଙ୍କୁ ହେଲ୍ପ କରିବା ପାଇଁ ଚେଷ୍ଟା କରିଛ, ହେଲେ ମୁଁ ତମ କଥା ନ ଶୁଣି, ତମକୁ ନ ବୁଝି କ'ଣ ନା କ'ଣ କହିଦେଇଛି। ତମେ ମୋତେ କ୍ଷମା କରିଦେବ।
କ୍ଷମା? ମୁଁ ତ ତମ ଉପରେ ରାଗିନି କି ତମର କୋଉ କଥା ଧରିନି, ତାହେଲେ ମୁଁ ତମକୁ କେମିତି କ୍ଷମା କରିଦେବି? ଆରେ ସବୁଠୁ ବଡ଼ କଥା ହେଲା ଏବେ ତୁମେ ମୋ ପାଖକୁ ଫେରି ଆସିଛ, ତାମାନେ ସବୁକିଛି ଠିକ୍ ହେଇଗଲା। ଏଇ ଦେଖ, ମୁଁ ତମ ପାଇଁ ଶାଢ଼ୀ ଆଣିଛି, ମାଣବସା ଗୁରୁବାର ନା ତମର କାଲି, ସେଇଥିପାଇଁ। ତମେ ମୋ ପାଇଁ ଓଷା ରଖିବ ନା? ତମେ ମତେ ତମ ସ୍ୱାମୀ ଭାବେ ସ୍ୱୀକାର କରିବ ନା?
ହଁ, ନିଶ୍ଚୟ ସ୍ୱୀକାର କରିବି, କିନ୍ତୁ ତା ପୂର୍ବରୁ ତମକୁ ମୋର 7ଟି ସର୍ତ୍ତ ମାନିବାକୁ ହବ। ଫାର୍ଷ୍ଟ ସର୍ତ୍ତ, ତମେ ମୋତେ ପାଇବା ପାଇଁ ଯେତିକି ଖରାପ କାମ କରିଛ, ମାନେ ମାରପିଟ, ଲୁଟପାଟ, ସେ ସବୁକୁ ତମକୁ ପ୍ରାୟଶ୍ଚିତ କରିବାକୁ ହବ ଆଉ ନିଜକୁ ସୁଧାରିବାକୁ ହବ।
ହଁ ହଁ, ମୁଁ ରାଜି, ମୁଁ ରାଜି।
ସେକେଣ୍ଡ ସର୍ତ୍ତ ହେଲା, ତମେ ଆଜି ପରଠୁ ସତ କହିବ, ଧର୍ମ ଆଉ ନ୍ୟାୟ ପାଇଁ ଲଢ଼ିବ। ସେଇଥିପାଇଁ କେବେ ବି ଯଦି ତମ ନିଜ ଲୋକଙ୍କ ବିରୁଦ୍ଧରେ ଠିଆ ହେବାକୁ ପଡ଼େ ନା, କେବେ ବି ପଛଘୁଞ୍ଚା ଦବନି।
ହଁ, ମୁଁ ନିଶ୍ଚୟ କରିବି।
ଥାର୍ଡ ନମ୍ବର ସର୍ତ୍ତ, ତମକୁ ସବୁବେଳେ ଠିକ ରାସ୍ତାରେ ଚାଲିବାକୁ ହବ। ତମର ଏଇ ସମାଜ ପ୍ରତି ଆଉ ତମ ପରିବାର ପ୍ରତି ଯୋଉ ଦାୟିତ୍ୱ ଅଛି, ସେସବୁ ବିଷୟରେ ଜାଣିବାକୁ ପଡ଼ିବ।
ହଁ, ମୁଁ ନିଶ୍ଚୟ ଜାଣିବି।
ଫୋର୍ଥ ନମ୍ବର ସର୍ତ୍ତ, ତମ ଜାଣତରେ ହଉ କି ଅଜାଣତରେ ହଉ, ତମେ ଲୋକମାନଙ୍କୁ ବହୁତ କଷ୍ଟ ଦେଇଛ, ତାଙ୍କ ମନ ଦୁଃଖ କରିଛ। ସେଇଥିପାଇଁ କାଲିଠୁ ସବୁଦିନ ଯାଏଁ ତମେ ଗୋଟେ ଭଲ କାମ କରିବ ଆଉ ଲୋକଙ୍କୁ ଖୁସି କରିବାକୁ ଚେଷ୍ଟା କରିବ।
ହଁ, ମୁଁ ରାଜି, ମୁଁ ରାଜି।
5 ନମ୍ବର ସର୍ତ୍ତ, ତମେ ଖରାପ ରାସ୍ତାରୁ ଭଲ ରାସ୍ତାକୁ ଯିବା ପାଇଁ ଏଇ ଜର୍ଣ୍ଣି ଷ୍ଟାର୍ଟ କରିଛ, ସେଇଥିପାଇଁ ଏଜୁକେସନ୍ ବହୁତ ଇମ୍ପୋର୍ଟାଣ୍ଟ। ତମକୁ ମନ ଦେଇକି ପାଠ ପଢ଼ିବାକୁ ହବ ଆଉ ତମର ଡିଗ୍ରୀ କମ୍ପ୍ଲିଟ୍ କରିବାକୁ ହବ।
ହଁ, ନିଶ୍ଚୟ କରିବି।
ସିକ୍ସଥ କଣ୍ଡିସନ, ତମେ ଆଜି ପରଠୁ କାହା ଉପରକୁ ହାତ ଉଠେଇବନି, ଗାନ୍ଧିଜୀଙ୍କ ଭଳି ଅହିଂସା ରାସ୍ତାରେ ଚାଲିବ। ତମକୁ ଯିଏ ଯେତେ କଷ୍ଟ ଦେଲେ ବି ତାର ପ୍ରତିଶୋଧ ତମେ ନବନି।
ହଁ, ମୁଁ ଏଥିରେ ବି ରାଜି।
ଏବେ ହେଲା ସେଭେନ୍ଥ କଣ୍ଡିସନ, ତମ ଘର ଲୋକ ବର୍ଷ ବର୍ଷ ଧରି ଯେଉଁ ଇଲିଗାଲ କାମ କରିକି ଟଙ୍କା ରୋଜଗାର କରିଛନ୍ତି, ସେଥିରୁ ତମେ ଟଙ୍କାଟିଏ ବି ନବନି, ନିଜେ ପରିଶ୍ରମ କରି ଟଙ୍କା ରୋଜଗାର କରିବ।
ହଁ, ଠିକ ଅଛି, ମୁଁ ଏଥିରେ ବି ରାଜି।